ଓଟିଭି ପ୍ରତିନିଧିଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ମୁହଁ ଖୋଲିଲେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ଘଟଣାକୁ ସେ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଅଫିସରଙ୍କ ମିଡିଆକୁ ବିରୋଧ କରିବାର ନୈତିକ ଅଧିକାର ନାହିଁ। ବିଶାଲ ଦେବ କାହିଁକି ଏପରି କଲେ, ମୁଁ ସେଥିରେ ଆଶ୍ଚର୍ଯ୍ୟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ମଧ୍ୟ ମତ ପ୍ରକାଶ କରିଛନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ। ସମ୍ବଲପୁର ରାଜ୍ୟର ଦ୍ୱିତୀୟ ରାଜଧାନୀ ସଦୃଶ। ସମ୍ବଲପୁରରେ ହିଁ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ରହିଛି। ସମ୍ବଲପୁରରେ ମଧ୍ୟ ବିଧାନସଭାର ଅଧିବେଶନ ବସିବା ଉଚିତ ବୋଲି ସେ କହିଛନ୍ତି। ସମ୍ବଲପୁରରେ ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ଏହି ମତ ରଖିଛନ୍ତି। ସାଂସଦ ଖାରବେଳ ସ୍ୱାଇଁଙ୍କ ଆକ୍ରମଣ ଘଟଣାର ମଧ୍ୟ କଡ଼ା ନିନ୍ଦା କରିଛନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ।
ମୁଁ ତାକୁ ପସନ୍ଦ କରୁନି। ଯେଉଁ ଜିନିଷ ହେଲା ଟିଭିରେ ଦେଖିଲି, ମୁଁ ଦେଖୁଛି ମଧ୍ୟ, ବିଶେଷ ଭାବରେ ଆପଣଙ୍କ ଟିଭିରେ ରେଗୁଲାର ଦେଖୁଛି। ସେଇଟା ତ କିଛି ଆଉ ଗୋଟେ ମାନୁପୁଲେସନ୍ ହେଉନଥିବ। ଆଉ କାହିଁକି ଏମିତି ହେଲା, ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଅଫିସରମାନଙ୍କର କୌଣସି ବିରୋଧ କରିବାର କୌଣସି ନୈତିକ ଅଧିକାର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ୟାକୁ ମାନେ ଅସମ୍ମାନ କରିବା କାହାରି କ୍ଷମତା ବାହାରେ। ଯେଉଁମାନେ ମାନେ କାହାର ଧର୍ମ ହେବା କଥା ନୁହଁ, କେହି ଅସମ୍ମାନ କରିବା କଥା ନୁହଁ। ଯେଉଁମାନେ ଅସମ୍ମାନ କରୁଛନ୍ତି, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଓଟିଭି କ୍ରୀଡ଼ା ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ତୀବ୍ର ହେଉଛି ପ୍ରତିବାଦ। କୋରାପୁଟ ପ୍ରେସ୍ କ୍ଲବ ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ଗଣମାଧ୍ୟମର କଣ୍ଠରୋଧ କରିବାକୁ ଯେଉଁ ହୀନ ଉଦ୍ୟମ ହେଉଛି ତାହା ସଫଳ ହେବ ନାହିଁ ବୋଲି ପ୍ରେସ୍ କ୍ଲବ କୋରାପୁଟ ପକ୍ଷରୁ କୁହାଯାଇଛି। ଏହା ସହିତ ବିଶାଲ ଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଜାଗ୍ରତ ପ୍ରହରୀ ଭାବେ କାମ କରିବା ସାମ୍ବାଦିକଙ୍କୁ ଏପରି ଦୁର୍ବ୍ୟବହାର କରିବା ନିଶ୍ଚିତ ରୂପେ ନିନ୍ଦନୀୟ। ଏହାକୁ ଆମେ ତୀବ୍ର ପ୍ରତିରୋଧ କରୁଛୁ। ଆଉ ବରିଷ୍ଠ ପ୍ରଶାସକ ବିଶାଳ ଦେବଙ୍କୁ ତୁରନ୍ତ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ।